ବର୍ତ୍ତମାନ ସରକାର ପ୍ରତିଶ୍ରୁତିବଦ୍ଧ ଯେ ନିଶ୍ଚିତ ଭାବରେ ଯେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ଜିନିଷଟା ହେଇପାରିନି, ସେ ଘର ହେଉ, ଭତ୍ତା ହେଉ, ରାସନ ହେଉ, ଏ ପ୍ରତ୍ୟେକ ଜିନିଷକୁ ଆମେ ପୁରା କରିବା।
ଜିଲ୍ଲା ସରପଞ୍ଚ ମହାସଂଘର ତୃତୀୟ ବାର୍ଷିକ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସିଂହାସନୀ ମନ୍ଦିରର ସଭାଗୃହଠାରେ ଜିଲ୍ଲା ସରପଞ୍ଚ ମହାସଂଘର ତୃତୀୟ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚମାନେ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଆସିକା ଅନିତା ଶୁଭଦର୍ଶିନୀ ଓ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିସହ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଯେଉଁଟା ଅଙ୍ଗନବାଡ଼ିର କଥା କହୁଛନ୍ତି, ଅଙ୍ଗନବାଡ଼ିର ଯେଉଁଗୁଡ଼ାକ ଇନକମ୍ପ୍ଲିଟ୍ କରିକି ତାକୁ ପକେଇ କହୁଛି, ଅଙ୍ଗନବାଡ଼ିର କଥା କହୁଛି, ଯେଉଁଟା ଇନକମ୍ପ୍ଲିଟ୍ ହେଇକି ଥିଲା ତାର କମ୍ପ୍ଲିସନ୍ କରିବା ପାଇଁ ବି ବର୍ତ୍ତମାନ ପଇସା ଆସିଛି, ରିପେୟାରିଂ କରିବା ପାଇଁ ଆସିଛି, ନୂଆ ପାଇଁ ବି ଆସିଛି। ସେମିତି ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ଆପଣଙ୍କର ଯେକୌଣସି ଅସୁବିଧା ରହିଛି, ବିକଶିତ ଗାଁ ବିକଶିତ ଓଡ଼ିଶାରେ ସେ ସ୍ୱାଧୀନତା ଦିଆଯାଇଛି ଯେ ଆପଣମାନେ ପ୍ରୋଜେକ୍ଟ ଦିଅନ୍ତୁ। ଇଏ ଖାଲି ପ୍ରୋଜେକ୍ଟ ଏ ବର୍ଷ ପାଇଁ ନୁହେଁ, ଆଗାମୀ 5 ବର୍ଷ ପାଇଁ ଯାହା ପ୍ରୋଜେକ୍ଟ ଆପଣଙ୍କ ଦରକାର ସେଇଟା ଦେଲେ ତାର ଆସେସ୍ କରିକି ସରକାର ବିଭିନ୍ନ ସମୟରେ ସେ କଥା ଗୁଡ଼ିକ ଯେମିତି ପୂରଣ ହୋଇପାରିବ, ରାସ୍ତାଘାଟ, ପାଣି, ଜଳସେଚନ, ସ୍ୱାସ୍ଥ୍ୟ କୁହନ୍ତୁ, ଆମର ମୌଳିକ ସୁବିଧା ପାଇଁ ଅଙ୍ଗନବାଡ଼ିର କଥା କୁହନ୍ତୁ, ଯାହା ଯାହା ବି ରହିଛି ପ୍ରତ୍ୟେକ ଜିନିଷର ଏବେ ଆହୁରି ଅନେକ ପଦକ୍ଷେପ ବି ସରକାର ନେବାକୁ ଯାଉଛନ୍ତି, ଶକ୍ତି କ୍ଷେତ୍ରରେ ଯଦି କୁହାଯିବ, ପ୍ରତ୍ୟେକ କ୍ଷେତ୍ରରେ। ତେଣୁକରି ମୋର ବିଶ୍ୱାସ ଯେ ଅଳ୍ପ କିଛି ଦିନ ଭିତରେ ପ୍ରତ୍ୟେକଟି ଜିନିଷ ଠିକ୍ଠାକ୍ ଜାଗାରେ ଆସିଯିବ ଏବଂ ଯାହା ଡେଫିସିଟ୍ ରହିଛି ଆମର ପଞ୍ଚାୟତ ମାନଙ୍କରେ ସରକାର ଚେଷ୍ଟାରତ ରହିଛନ୍ତି। ଏବଂ ଆମେ ଯଦି ଏମିତିରେ କହିବା ଡେଭଲପମେଣ୍ଟର କଥା, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣଙ୍କର ଯେଉଁମାନେ କହିବେ ଏଇନା ଆଜ୍ଞା ଇନ୍ଦିରା ଆବାସ ଦିଆହେଇଥିଲା 90 ଦଶକରେ, ଆଜି ସେଗୁଡ଼ା ତ ଭାଙ୍ଗିଗଲାଣି। ତେଣୁକରି ବର୍ତ୍ତମାନ ଯେଉଁମାନେ ଘର ପାଇନାହାନ୍ତି, ବିଗତ ସରକାରରେ ଅନେକ ଲୋକ ଏମିତି ଗରିବ ଲୋକ ଅଛନ୍ତି ଯେଉଁମାନଙ୍କୁ ବର୍ଷ ବର୍ଷ ଅପେକ୍ଷା ପରେ ବି ସେମାନଙ୍କୁ ଘର ଖଣ୍ଡେ ମିଳିପାରିନି। ବର୍ତ୍ତମାନ ସରକାର ପ୍ରତିଶ୍ରୁତିବଦ୍ଧ ଯେ ନିଶ୍ଚିତ ଭାବରେ ଯେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ଯୋଗ୍ୟ ହିତାଧିକାରୀଙ୍କର ଯେଉଁ ଜିନିଷଟା ହେଇପାରିନି, ସେ ଘର ହେଉ, ଭତ୍ତା ହେଉ, ରାସନ ହେଉ, ଏ ପ୍ରତ୍ୟେକ ଜିନିଷକୁ ଆମେ ପୁରା କରିବା। ପରବର୍ତ୍ତୀ ସମୟରେ ପଦକ୍ଷେପ ନେଲା ବେଳେ ଯେଉଁ ଜାଗାରେ ଯେଉଁମାନଙ୍କର ଇନ୍ଦିରା ଆବାସ ଥିଲା ସେତେବେଳେ ଘର ଭାଙ୍ଗି ଯାଇଛି, ତାକୁ ଆମେ ପୁଣି ଇନକ୍ଲୁଡ଼ କରିକି ସେ ଲୋକମାନଙ୍କୁ ବି ଦେବା। ଇଏ ନ୍ୟାୟିକ ପ୍ରକ୍ରିୟା। ଅନ୍ୟ ଜାଗାରେ ତ ମୁଁ କହିପାରିବିନି ସେଇଟା। ମୋ ନିର୍ବାଚନ ମଣ୍ଡଳୀରେ ଯଦି ଦିଗପହଣ୍ଡିରେ କହିବେ, ଯେଉଁ ବିଜିବିଓର ଯେଉଁ ଆସିଛି, ବିଜିବିଓରେ ମୁଁ ପ୍ରୋଜେକ୍ଟ ଦେଇନି, ବିଧାୟକଙ୍କର ବି ପ୍ରୋଜେକ୍ଟ ଦେଇପାରିବ, କିନ୍ତୁ ମୋର ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ ସମିତି ଅଛନ୍ତି, ସେମାନେ ଆପୋଷ ବସିଛନ୍ତି, ଆମେ ବସିଛେ ସମସ୍ତେ, ସବୁ ପ୍ରୋଜେକ୍ଟ ଦିଆହେଇଛି। ତେଣୁକରି ଆମେ କାହା ପାଇଁ କାମ କରୁଛେ? ଦିନ ଶେଷରେ ଯେତେବେଳେ ପରିଶେଷରେ ଆପଣ ଦେଖିବେ, ଆପଣ ସେଇ ଜନସାଧାରଣ ପାଇଁ କାମ କରୁଛନ୍ତି, ସେଇ ଶେଷ ପଙ୍କ୍ତିରେ ଠିଆ ହେଇଥିବା ଲୋକଟା ପାଇଁ ଆମେ କାମ କରୁଛେ। ତ ଏଥିରେ ମନମାଳିନ୍ୟ କେଉଁଠୁ ଆସିଲା? ଏସବୁ ଜିନିଷ କେଉଁଠୁ ଆସିଲା? ହେଇପାରେ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ହେଇଥିବ, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ମୁଁ କହିବି ଯେ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ସେ ଜାଗାରେ ପ୍ରତ୍ୟେକଟି ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ହୁଅନ୍ତୁ, ଇଭେନ୍ ୱାର୍ଡ଼ ମେମ୍ବର ବି ହୁଅନ୍ତୁ, ପ୍ରତ୍ୟେକଙ୍କ ସହିତ ସେ ଭାଇଚାରାର ସମ୍ପର୍କ ନେଇକି ଆମ ନିର୍ବାଚନ ମଣ୍ଡଳୀରେ ଆମେ କାମ କରୁଛୁ। ଯଦି ମୋ କଥାରେ ବିଶ୍ୱାସ ନାହିଁ, ଯେଉଁମାନେ ବି ଆମର ସରପଞ୍ଚ ଭାଇମାନେ ଆସିଛନ୍ତି ସେମାନଙ୍କଠୁ ଆପଣ ବାଇଟ୍ ନେଇଯିବେ।
ଆଜ୍ଞା, ସରପଞ୍ଚମାନଙ୍କର ଦାବି ଯେତେବେଳେ ଆମେ ପୂର୍ବ ସରକାର, ଯେତେବେଳେ ନବୀନ ସରକାର ଅମଳରେ ସଂଘ ଗଠନ ହେଇଥିଲା ଏବଂ ଆମର 15 ଗୋଟି ଦାବି ଆମେ ଉପସ୍ଥାପନା କରିଥିଲୁ। ସେଥିମଧ୍ୟରୁ 22 ଦିନ ଆନ୍ଦୋଳନ କଲା ପରେ 2 ଗୋଟି ଦାବି ପୂରଣ କରିଥିଲେ। ସେଥିମଧ୍ୟରୁ ଆମମାନଙ୍କ ମାସିକ ଭତ୍ତା 2450 ଟଙ୍କାରୁ ସିଧାସଳଖ 10,000 ଟଙ୍କା କରିଥିଲେ ଏବଂ ତା ସହିତ ଗୋଟେ ପ୍ରତି ବିଲ୍ରେ, ପଞ୍ଚାୟତ ବିଲ୍ରେ CFC, SFC ହେଉ, ଅନ୍ୟାନ୍ୟ ଗ୍ରାଣ୍ଟରେ ବିଡ଼ିଓଙ୍କ କାଉଣ୍ଟର ସିଗ୍ନେଚର୍ ଥିଲା, ସେଟାକୁ ମଧ୍ୟ ସେ ଉଚ୍ଛେଦ କରିଥିଲେ। ବର୍ତ୍ତମାନ ରହିଲା ଆମର ମୁଖ୍ୟ ଦାବି ଭିତରୁ ଯେଉଁ ଆମର ଅଛି ଯୋଗାଣ, ଖାଉଟି ଯୋଗାଣ ଯେଉଁ ଅଛି PDS, ସେ ଉପରେ ସରପଞ୍ଚମାନଙ୍କର ହସ୍ତକ୍ଷେପ। କାହିଁକିନା ଯେତେବେଳେ ଅଛନ୍ତି ଆମର ଯୋଗାଣ ଅଧିକାରୀ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ସରପଞ୍ଚମାନେ ତା ଉପରେ କାଉଣ୍ଟର ସିଗ୍ନେଚର୍ର ଗୋଟେ ପ୍ରସ୍ତାବ ଥିଲା। ତା ସହିତ ଆମେ ଗୋଟେ ବଡ଼ ପ୍ରସ୍ତାବ ଦେଲୁ, ଯେହେତୁ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ଏଠି ଗୋଟେ ସରପଞ୍ଚ ଭବନ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟରରେ ଛତ୍ରପୁର ହେଉ କିମ୍ବା ବ୍ରହ୍ମପୁରରେ କରାଯାଉ, ସେଥିମଧ୍ୟରେ ଆମର ନଚେତ୍ ବା ଭୁବନେଶ୍ୱରରେ କରାଯାଉ, ତାଦ୍ୱାରା ସରପଞ୍ଚମାନେ, ରାଜ୍ୟ ସରପଞ୍ଚମାନେ ଉପକୃତ ହୋଇପାରିବେ। ଏଭଳି ଭାବେ ଅନ୍ୟାନ୍ୟ ବହୁ ଦାବି ଅଛି, ଯେଉଁଟାକି ସରପଞ୍ଚମାନଙ୍କ ଅଧିକାର। ସେ ଅଧିକାର ଜରିଆରେ ଗ୍ରାସରୁଟ୍ରେ ଗାଁ ଗହଳିର ଲୋକମାନେ ସିଧାସଳଖ ତା'ର ଲାଭ ପାଇପାରିବେ। ଯେଭଳି ଭାବେ ଆପଣ ଦେଖୁଥିଲେ, ବର୍ତ୍ତମାନର ସରକାର ଯିଏ ଅଛନ୍ତି, ମୋହନ ଚରଣ ମାଝୀ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଯେତେବେଳେ ଆମର ଥିଲେ ବିରୋଧୀ ଦଳ ନେତା ହିସାବରେ ଆମ ଗହଣରେ ଆସି ବସିଥିଲେ, ଆଲୋଚନା କରିଥିଲେ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଦାବି ପୂରଣ ହୋଇପାରିବ ବୋଲି ଆମେ ବିଶ୍ୱାସ ରଖୁଛୁ।
ଦେଖିବା, ଆମର ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘର ମୋରି ଅଞ୍ଚଳରେ ମା ସିଂହାସନୀ ପୀଠରେ ତାଙ୍କର ତୃତୀୟ ବାର୍ଷିକ ଉତ୍ସବ ଏଠି ପାଳନ କରିଛନ୍ତି। ଏଥିରେ ଆମର MP, ML ମାନେ ମଧ୍ୟ ଏଠି ଯୋଗ ଦେଇଥିଲେ ଏବଂ ଏଠି ତାଙ୍କର ଅନେକ ଦାବି ରହିଛି, ଯେଉଁ ଦାବିକୁ କିଛି ନ୍ୟାଯ୍ୟ ଦାବି ରହିଛି, ସେ କଥାକୁ ଆମେ ଆଲୋଚନା କରିବା। ଯାହା ସମ୍ଭବ ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛେ। ତେଣୁ ଧନ୍ୟବାଦ ଆମେ ଦେବି ସରପଞ୍ଚ ବନ୍ଧୁମାନଙ୍କୁ ଯେ ସେମାନେ ତୃଣମୂଳ ସ୍ତରରେ ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟକୁ ଲୋକଙ୍କ ପାଇଁ କରୁଛନ୍ତି, ଯେଉଁ ବିଭିନ୍ନ ଯୋଜନା ମଧ୍ୟ ସରକାରଙ୍କର, କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ସେମାନଙ୍କର ଦାବି ଯେଉଁ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ସରପଞ୍ଚ ହେଉଛି ତୃଣମୂଳ ସ୍ତରରେ ଯେଉଁ ହେଉଛି ମୁଖ୍ୟ। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ, ଯେଉଁ ଆମର ତ୍ରିସ୍ତରୀୟ ବ୍ୟବସ୍ଥାରେ, ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ତୃଣମୂଳ ସ୍ତରରେ ସରପଞ୍ଚମାନେ ହିଁ ସମସ୍ତ କାର୍ଯ୍ୟକୁ କରିଥାନ୍ତି। ତେଣୁ ସେମାନଙ୍କର ଯେଉଁ ବିଭିନ୍ନ ଦାବି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଗକୁ ଯାହା ହେବ ତାକୁ ଆମେ ଜଣାଇବା।
ସରପଞ୍ଚ ମହାସଂଘର 13 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଏପରି ଜିଲ୍ଲାର ଓ ରାଜ୍ୟ ମୁଖ୍ୟାଳୟର ସରପଞ୍ଚ ମହାସଂଘର କୋଠା ନିର୍ମାଣ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ ହୋଇଥିଲା। ସମସ୍ତ ଅତିଥି ଉକ୍ତ ଦାବିର ଅଧିକାର ରହିଛି ବୋଲି କହିଛନ୍ତି। ତତ୍ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି କହିଛନ୍ତି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।